ଆଜି ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ଏହି ସ୍ୱାଧୀନତା ସଂଗ୍ରାମୀଙ୍କୁ ଉଦ୍ଦେଶ୍ୟରେ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖିଣ୍ଡା ଗାଁରେ ବ୍ୟାପକ ଆୟୋଜନ କରାଯାଇଛି। ସମ୍ବଲପୁର ଜେଲ୍ ଛକ ଓ ଗାଁରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ସନ୍ଧ୍ୟାରେ ମଶାଲ ଶୋଭାଯାତ୍ରା ବି ବାହାରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମ୍ବଲପୁରରେ ଉପସ୍ଥିତ ଅଛନ୍ତି ସମ୍ବଲପୁର କିଣ୍ଡା ଗାଁରେ ଥିବା ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ବୀର ସୁରେନ୍ଦ୍ର ସାଏଙ୍କ ଅବସରରେ ବର୍ତ୍ତମାନ କଣ ସବୁ ବିଶେଷ ଆୟୋଜନ କରାଯାଇଛି ଏବଂ କେଉଁ କେଉଁମାନେ ତାଙ୍କ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ?
ହଁ, ଇତିଶ୍ରୁତି, ଆମେ ଅଛୁ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ବାସଭବନରେ ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ପୁଷ୍ପମାଲ୍ୟ ସକାଳୁ ଆସି ବହୁ ବୁଦ୍ଧିଜୀବୀ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତାଙ୍କ ପରିବାରର ଦାୟାଦ ମଧ୍ୟ ଆମ ସହିତ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଛୋଟ ଛୋଟ ଛାତ୍ରଛାତ୍ରୀମାନେ, ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ସଭା କାର୍ଯ୍ୟ ଆରମ୍ଭ ହେବ। ସିଧାସଳଖ ଦେଖିପାରୁଥିବେ, ପ୍ରତିମୂର୍ତ୍ତିରେ ସକାଳୁ ମାଲ୍ୟାର୍ପଣ ସରିଛି ଏବଂ ଆଉ ବିଶେଷ ଅତିଥି ଯେଉଁମାନେ ଆସିବେ ତା ସଭା କାର୍ଯ୍ୟ ଆରମ୍ଭ ହେବ। ଆମେ ତା ପୂର୍ବରୁ ପ୍ରତିକ୍ରିୟା ନେବା, ତାଙ୍କର ଦାୟାଦ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ବୀର ସୁରେନ୍ଦ୍ର ସାଏଙ୍କ ବଂଶଧର, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ତାଙ୍କର 211ତମ ଜନ୍ମତିଥି?
ଆଜି ଆମ ସକାଳୁ ସମ୍ବାଦ ସମାଜ ବାଲେ ଆସିକି ତାଙ୍କର ମଶାଲ ପ୍ରଥମ ନେଲେଣି, ବହୁତ ମଶାଲ ଏଠୁ ଗଲା। ଆଜି MP MLA ମାନେ ଆସିବେ ଆଉ କିଛି ସମୟ ପରେ 10ଟାରେ ତାଙ୍କର ପ୍ରୋଗ୍ରାମ ସବୁ ଅଛି। କମ୍ପାନୀର ସବୁ ଡାଇରେକ୍ଟର ମାନେ ଆସିକି ଗଲେଣି। ଏବେ ଆମର ସକାଳେ ମିଟିଂ ପ୍ରୋଗ୍ରାମ ଅଛି ଗୋଟେ ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟାରେ ଆମର ସାଂସ୍କୃତିକ ପ୍ରୋଗ୍ରାମ ସବୁ ଅଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଉ ମଶାଲ ଶୋଭାଯାତ୍ରା ମଧ୍ୟ ଏକ ବାହାରିବ, ବିଭିନ୍ନ ସ୍ଥାନକୁ ଯିବ।
ହଁ, ମଶାଲ ଶୋଭାଯାତ୍ରା ଏଠୁ ଗଲାଣି ଆଉ ମଶାଲ 700 ବାଇକ୍ରେ ମଶାଲ ଆମର ଲପଙ୍ଗାରୁ ଆସୁଛି। ସବୁ ପ୍ରୋଗ୍ରାମ ସବୁ ରହିଛି। ଆଉ
ମଶାଲ ଶୋଭାଯାତ୍ରା ଆଉ କିଛି ସମୟ ପରେ ପହଞ୍ଚିବାର ଅଛି। ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ସ୍ଥାନରେ ମଶାଲ ଶୋଭାଯାତ୍ରା କରାଯାଉଛି। ଏବଂ ଇଏ ଯେହେତୁ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କର ବାସଭବନରେ କ'ଣ କ'ଣ ସବୁ ଏବେ କରାହେଉଛି, ଯେମିତି ବିକାଶମୂଳକ କାର୍ଯ୍ୟ ବି ହେଇଛି, ସୁରେନ୍ଦ୍ର ସାଏ ମେମୋରିଆଲ ଏଇଠି କରାଯାଇଛି, ଆଉ କ'ଣ କ'ଣ ସବୁ ରହିଛି ମୁଖ୍ୟତଃ?
ଏବେ ତ ବହୁତ କିଛି ରହିଛି। ପାର୍କ ବି ତିଆରି ହେବାର ଅଛି, ନୌବିହାର ହେବାର ଅଛି, ତାପରେ ଏବେ ମଶାଲ ଯାତ୍ରା ହେବ। ଆଉ ସନ୍ଧ୍ୟାରେ ଆଜି ବୀର ସୁରେନ୍ଦ୍ର ସେନା ଗଠନ କରିବାର ଅଛି ସୁଭାଷ ଚୌହାନଙ୍କର, MP ଆସିବାର ଅଛି, MLA ମାନେ ଆସିବାର ଅଛି, ଆଉ ବହୁତ ଗୁଡ଼ାଏ ପ୍ରୋଗ୍ରାମ ଅଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆପଣ ଗ୍ରାମବାସୀ ସବୁ କେମିତି ଆଜି ଯେହେତୁ ମହାନ ବୀରକୁ ଆପଣଙ୍କର ମନେ ପକାଉଛନ୍ତି?
ହଁ, ଆମର ବୀର ସୁରେନ୍ଦ୍ର ସାଏ ଆମର ଦେଶ ଲାଗି ବୋଲି, ଜାତିର ଲାଗି ବୋଲି ଯାହା କିଛି କରିଯାଇଛନ୍, ଆମେ ଆଜ ତ ତାଙ୍କର ଜୟନ୍ତୀ ଦିବସ, ଆଜ ଦିନଟା ନିଶ୍ଚିତ ଭାବେ ମନେ ପକାଉଛୁ। ତାରପରେ ବି ଆମେ ବିଭିନ୍ନ ପର୍ବପର୍ବାଣୀରେ କି ଆମର ସେଦିନ ମାନେ ବି ମନେ ପକାଉଛୁ। ଆମର ଯେନ୍ତା ଅଗଷ୍ଟ 15, ଜାନୁଆରୀ 26 ତାଙ୍କର ଉଦ୍ଦେଶ୍ୟ ହିଁ ପାଳନ କରୁଛୁ ସେ ତାଙ୍କୁ ନେଇକରି। ଆଉ ପ୍ରାୟ ପ୍ରତ୍ୟେକ ଦିନ ଆମେ ଭାବୁଛୁ ଏ ଅଞ୍ଚଳ କେମିତି ଭାବେ ଆଉ ସୁରେନ୍ଦ୍ର ସାଏଙ୍କ ବିଷୟରେ, ତାଙ୍କର ଜୀବନୀ ବିଷୟରେ ଆମେ ଜାଣିପାରମୁ। ଆଉ ଆଗାମୀ ଦିନରେ ଆମର ଏ ଅଞ୍ଚଳ ତାଙ୍କର ଭଳିଆ ସଂଗ୍ରାମୀ ହୋଇକରି ଦେଶର ସ୍ୱାଭିମାନ ସୁରକ୍ଷା କରିବେ ଥିଲେ ଆମେ ବି ଚେଷ୍ଟା କରୁଛୁ।
ସମସ୍ତେ ଚେଷ୍ଟିତ ଅଛନ୍ତି?
ହଁ, ଚେଷ୍ଟିତ ଅଛନ୍ତି ନିଶ୍ଚୟ। ତାପରେ ଏ ବର୍ଷ ଅନ୍ୟ ବର୍ଷମାନଙ୍କ ଯେମିତି ପାଳନ କରାହୁଏ, ଏ ବର୍ଷ ସର୍ବଦଳୀୟ ହିସାବରେ ପାଳନ କରାହେଉଛି। ଆଉ କୌଣସି ନେତାମାନଙ୍କୁ ମୁଖ୍ୟ ବକ୍ତା କି ମୁଖ୍ୟ ଅତିଥି କରାଯାଏନି, ସମସ୍ତଙ୍କୁ ଡକା ହେଇଛି। ତାପରେ ନିଜ ନିଜ ଆସିକି ସେମାନେ ସମସ୍ତେ ଉତ୍ସବକୁ ଇଏ କରିବେ। ଆଉ
ଯେହେତୁ ସର୍ବଦଳୀୟ ହିସାବରେ ସମସ୍ତଙ୍କୁ ମିଶାଇକିରି କରାହଉଛି।
ହଁ, ସମସ୍ତଙ୍କୁ ସର୍ବଦଳୀୟ ହିସାବରେ କରାଯାଉଛି। ଆଉ ସମସ୍ତଙ୍କୁ ଏଇ ସୁରେନ୍ଦ୍ର ସାଏଙ୍କର ସ୍ମୃତି ଉପଲକ୍ଷେ ଏଠି ଏଇଟା କରାଯାଉଛି। ଆଉ ଏଠି ଯଦି ଗୋଟେ ପାର୍କ ହେଇଗଲେ ଆଉ ଗୋଟେ ସମସ୍ତଙ୍କୁ ଯେନ୍ତା ତୀର୍ଥ ଜାଗା ଭଳିଆ ହେବ, ଲୋକଙ୍କର ଦର୍ଶନୀୟ ସ୍ଥାନ ହେବ। ସେଥିପାଇଁ ସରକାରକୁ ଦୃଷ୍ଟି ଗୋଚର କଲେ ଏଠି ଲୋକମାନେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆସିକରି ଏଇ ସ୍ମୃତିକୁ ଦେଖିକିରି ଯିବେ। ସେଟା ଆଗାମୀ ଦିନରେ ହେଲେ ଏଇଟା ଭଲ ହେବା।
ଯେହେତୁ କରୁଛନ୍ତି ଆଉ ଟିକେ ବିକାଶ କରିବା ପାଇଁ। ଛୋଟ ଛୋଟ ଶିଶୁମାନେ ମଧ୍ୟ ଆସିକି ପହଞ୍ଚନ୍ତି। କୋଉ ସ୍କୁଲରୁ ଆସିଛ, କେତେ କ୍ଲାସ୍ ପଢୁଛ?
ସରସ୍ୱତୀ ଶିଶୁ ମନ୍ଦିର ତରେକେଲାରୁ ଆସିଛୁ ଆଉ 6 କ୍ଲାସରେ ପଢୁଛୁ।
ଆଜି କାଣା ହବା?
ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ 210, 211ତମ। ସେଥିଲାଗି ଆମେ ସମସ୍ତେ ତାଙ୍କୁ ଅଭିବାଦନ ଜଣାବାର ଲାଗି ଏଠାକେ ଘୋଷ ଯାତ୍ରା କରି ଆସିଛୁ।
ଆଉ କଣ କଣ ହବ ସବୁ କାର୍ଯ୍ୟକ୍ରମ?
ଘୋଷ ଯାତ୍ରା ସବୁ।
ଗୁରୁଜୀଙ୍କ ସହିତ ଆସିଛନ୍ତି। ଆଉ ଆଜି କଣ ସବୁ ପ୍ରସ୍ତୁତ ରହିଛନ୍ତି, କଣ ଜାଣିଛନ୍ତି ସୁରେନ୍ଦ୍ର ସାଏଙ୍କ ବିଷୟରେ?
ସୁରେନ୍ଦ୍ର ସାଏ ହେଉଛନ୍ତି ଏଇ ଜନ୍ମ ମାଟିର ଜଣେ ସନ୍ତାନ। ସେ ଆମ ସ୍ୱାଧୀନତାକୁ ବଞ୍ଚାଇବା ପାଇଁ ବହୁତ ବହୁତ ଲଢ଼ିଥିଲେ। ଆମେ ତାଙ୍କ ବିଷୟରେ ଜାଣିଛୁ।
ଦେଖିପାରୁଥିଲେ ସିଧାସଳଖ ଇତିସ୍ମୃତି। ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ଆଜି କାର୍ଯ୍ୟକ୍ରମ ରହିଛି, ମୁଖ୍ୟତଃ ବିଭିନ୍ନ ବର୍ଗର ଲୋକ ଆସି ପହଞ୍ଚୁଛନ୍ତି ଆଉ ଏଇଠି ପୁଷ୍ପମାଲ୍ୟ ବି ଅର୍ପଣ କରିସାରିଛନ୍ତି। କ'ଣ କ'ଣ ସବୁ
ଜାଗାରେ ଆମ ଶିଶୁ ମନ୍ଦିରରୁ ଆସିଛନ୍ତି ଭାଇ ଭଉଣୀମାନେ ଘୋଷ ସଞ୍ଚାଳନ କରିବା ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମତିଥିରେ ଆମେ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇ ସ୍ମୃତି ଉଦ୍ଦେଶ୍ୟରେ ଆମେ ବହୁତ ଖୁସିରେ ଏହି ଉତ୍ସବକୁ ପାଳନ କରିବା ଲାଗି ଚାହୁଁଛୁ।
ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ। ଆଉ କିଛି ଗୁରୁମାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ବୀର ସୁରେନ୍ଦ୍ର ସାଏଙ୍କ ପୈତୃକ ବାସଭବନ ଏବଂ ମୁଁ ଭିତର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ଇତିସ୍ମୃତି ଯେଉଁ ପୁରାତନ ଘର ତାଙ୍କର, ତାଙ୍କୁ ବି ସଂରକ୍ଷିତ କରି ରଖାଯାଇଛି। ବୀର ସୁରେନ୍ଦ୍ର ସାଏଙ୍କର 211 ବର୍ଷ ପୂର୍ବରୁ 1809 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏହି ଖିଣ୍ଡା ଗାଁରେ ଜନ୍ମଗ୍ରହଣ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ଯିଏକି ଦେଶ ପାଇଁ ଲଢ଼ି ଏବଂ ବହୁ ସମୟ ଧରି ଜେଲରେ ରହିଥିଲେ ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହିସାବରେ ମଧ୍ୟ ତାଙ୍କୁ ଏଇଠି କୁହାଯାଇଥାଏ। ଏବଂ ତାଙ୍କର ଏ ହେଉଛି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛି ତାଙ୍କର ପୈତୃକ ବାସଭବନ, ଯେଉଁଠି ସେ ନିଜେ ରହୁଥିଲେ। ସେଇ ପୁରାତନ ତାଙ୍କ ଘରକୁ ମଧ୍ୟ ସଂରକ୍ଷିତ କରି ରଖାଯାଇଛି ଏବଂ ପ୍ରତିବର୍ଷ ମୁଖ୍ୟତଃ ଏ ତାଙ୍କ ଜନ୍ମତିଥି ସମୟରେ ବଡ଼ କାର୍ଯ୍ୟକ୍ରମ ଏଇଠି କରାଯାଉଛି। ସମ୍ବଲପୁର ଝାରସୁଗୁଡ଼ା ରାସ୍ତାର ରହିଛି ଖିଣ୍ଡା ଛକ, ଖିଣ୍ଡା ଛକରେ ମଧ୍ୟ ପ୍ରତିମୂର୍ତ୍ତି ରହିଛି, ସେଇଠି ମାଲ୍ୟାର୍ପଣ କରାଯାଇଥିଲା। ଏବଂ ଆମେ ରହିଛୁ ତାଙ୍କର ନିଜସ୍ୱ ବାସଭବନରେ। ଏବଂ ବାସଭବନରେ ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚୁଛନ୍ତି। ଆଜି ବୀରଙ୍କୁ ସମ୍ମାନ ଜଣାଇ ତାଙ୍କ ଜନ୍ମ ଜୟନ୍ତୀରେ ଆପଣମାନେ ସବୁ ଉପସ୍ଥିତ ଅଛନ୍ତି।
ଆମର ଏଇ ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ସେ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ କେତେ ଲଢ଼େଇ କରିଛନ୍ତି ଏବଂ ଆମେମାନେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମର ଏଇ ମାଟିରେ ସେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଆମେ ତାଙ୍କର ଆଜି ଜନ୍ମ ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମେମାନେ ଆମର କନ କନ ଛୋଟ ଛୁଆମାନଙ୍କୁ ଘୋଷ ଦଳ ଆସିଛନ୍ତି ଏବଂ ଆଉ ଭାଇ ଭଉଣୀମାନଙ୍କୁ ଆମେ ତାଙ୍କ ବିଷୟରେ ସବୁ କହି ଆମେ ସେ କେମିତି ତାଙ୍କ ଅନୁପ୍ରାଣିତ ହେବେ ଏବଂ ତାଙ୍କ ଇଏରେ ହୋଇ ଆମ ଦେଶର ନାମ ରଖିବେ, ଆମର ଏଇ ଅଞ୍ଚଳର ନାମ ରଖିବେ, ସେଥିପାଇଁ ଆମେ ତାଙ୍କୁ ଉଦ୍ବୋଧନ ଦେବୁ। ଏବଂ
ଦେଖିପାରୁଥିବେ ସିଧାସଳଖ। ଆଉ ମୁଁ ଦେଖାଇବାକୁ ଚାହିଁବି, ଜଣେ ବୀର ବେଶରେ ଆସି ପହଞ୍ଚିଛନ୍ତି ଏବଂ ଖଣ୍ଡା ଧରିଛନ୍ତି ହାତରେ। ତାଙ୍କୁ ସିଧାସଳଖ ଦେଖାଇବେ, ବୀର ସୁରେନ୍ଦ୍ର ସାଏଙ୍କ ସ୍ଥାନକୁ ଆସି ପହଞ୍ଚିଛନ୍ତି ଏବଂ ପ୍ରତିମୂର୍ତ୍ତି ନିକଟକୁ ଆସିଛି, ସମ୍ମାନ ଜଣାଇବା ପାଇଁ ଆସିଛନ୍ତି। ତମ ନାଁ କଣ?
ମୋ ନାଁ ବୀର ସୁରେନ୍ଦ୍ର ସାଏ।
ତମ ନାଁ ବି ବୀର ସୁରେନ୍ଦ୍ର ସାଏ?
ନା, ପୀୟୁଷ ସାହୁ।
ପୀୟୁଷ ସାହୁ, ତମେ ବୀର ସୁରେନ୍ଦ୍ର ସାଏଙ୍କ ବେଶରେ ଆଜି ବେଶ ହେଇଛ?
ହଁ। ହଁ।
ଆଜି କଣ?
ଆଜି ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ।
ତେଣୁ ତମେ ଆସିଛ?
ହଁ।
କଣ କଣ କରିବ ଏଠି?
ଏଠି ଅଭିନୟ କରିବି।
ଦେଖିପାରୁଥିଲେ ସିଧାସଳଖ ଦୃଶ୍ୟ ଇତିସ୍ମୃତି। ବହୁତ ଉତ୍ସାହିତ ଅଛନ୍ତି ଗ୍ରାମବାସୀ ଏବଂ ପାଖ ପଡ଼ୋଶୀ ସମସ୍ତେ ଆସି ପହଞ୍ଚିଲେଣି। ଆଉ କିଛି ସମୟ ପରେ ସଭା କାର୍ଯ୍ୟ ଆରମ୍ଭ ହେବ। ସ୍କୁଲ ଛାତ୍ରଛାତ୍ରୀମାନେ ତ ପହଞ୍ଚି ସାରିଛନ୍ତି, କିଏ ବୀର ବେଶରେ ଆସି ପହଞ୍ଚିଛି ତ କିଏ ଘୋଷଯାତ୍ରା ତାଙ୍କ କରିବା ପାଇଁ ଆସିଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ବୀର ସୁରେନ୍ଦ୍ର ସାଏଙ୍କୁ ମନେ ପକାଉଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କ ଇଏ ହେଉଛି ଜନ୍ମସ୍ଥାନ ଖିଣ୍ଡା। ଖିଣ୍ଡା ଗାଁରେ ତାଙ୍କର ଯେଉଁ ପୈତୃକ ବାସଭବନ ରହିଛି, ସେଇ ପୈତୃକ ବାସଭବନରେ ଏ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସକାଳୁ ଅର୍ପଣ କରାଯାଇଛି ଏବଂ ଅନ୍ୟାନ୍ୟ ବିଶେଷ କାର୍ଯ୍ୟକ୍ରମ ମାନେ ମଧ୍ୟ ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ତାଙ୍କ ସ୍ମୃତି କମିଟିର ଅଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ଯେହେତୁ 211ତମ ଜନ୍ମ ଅବସରରେ, ଜୟନ୍ତୀ ଅବସରରେ ଆଜି ବିଶେଷ ଆୟୋଜନ କରାଯାଇଛି ଏବଂ ସର୍ବଦଳୀୟ ସ୍ତରରେ ପୁଷ୍ପ ମାଲ୍ୟାର୍ପଣର ମଧ୍ୟ ଆୟୋଜନ କରାଯାଇଛି। ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।